କୁଆଡ଼େ ଗଲେ ନବୀନ? ବିଧାନସଭା ବିରୋଧୀ ଆସନ ଖାଲି, ହେଲେ ତାମିଲନାଡୁରେ ନବୀନ ଆଉ ପାଣ୍ଡିଆନ। ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଗତ ରବିବାର ଠାରୁ ଦିଲ୍ଲୀ ଯାଇଛନ୍ତି। ହେଲେ କେଉଁ କାରଣରୁ ଦିଲ୍ଲୀ ଯାଇଛନ୍ତି, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ହେଲେ ତାମିଲନାଡୁର କୋଏମ୍ବାଟୁର ବିମାନ ବନ୍ଦରରେ କିଛି ଲୋକ ଦେଖି ଭିଡିଓ କରିଥିଲେ। ତା ସହ ତାଙ୍କ ଘନିଷ୍ଠ ସହଯୋଗୀ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ, ଯିଏକି ନିର୍ବାଚନରେ ବିଜେଡିର ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ବୋଲି ଏକ ଭିଡିଓ ମେସେଜ ଜରିଆରେ ଘୋଷଣା କରିଥିଲେ। ହେଲେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ କୋଏମ୍ବାଟୁର ବିମାନ ବନ୍ଦରରେ ଉଭୟ ପହଞ୍ଚିଥିବା ଭିଡିଓ ଦେଖିବାକୁ ମିଳିଛି। ସେମାନେ କେରଳରୁ ଆସିଥିବା ଅନୁମାନ କରାଯାଉଛି। ଓଡ଼ିଶାରେ ବିଧାନସଭା ଅଧିବେଶନ ଚାଲିଛି, ନବୀନ କିନ୍ତୁ ଅନୁପସ୍ଥିତ, ଯାହା ରାଜ୍ୟରେ ରାଜନୈତିକ ଚର୍ଚ୍ଚାର ବିଷୟ ହୋଇଛି। ଏହା ପୂର୍ବରୁ ତାଙ୍କର ଦିଲ୍ଲୀ ଗସ୍ତ ନେଇ ମଧ୍ୟ ଅନୁମାନ ଚାଲିଥିଲା। ସେ ଦିଲ୍ଲୀକୁ ସିକ୍ରେଟ ଭିଜିଟ୍ କରିଛନ୍ତି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ତେବେ ଏହି ଗସ୍ତ ଏବେ ଅସ୍ପଷ୍ଟ ରହିଛି। ଅନ୍ୟପଟରେ କୋଏମ୍ବାଟୁର ଗସ୍ତ ପ୍ରକୃତ ଉଦ୍ଦେଶ୍ୟ କଣ, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନିକଟରେ ନବୀନ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନଙ୍କ ଦ୍ୱାରା ଆୟୋଜିତ ବିରୋଧୀ ଦଳର ଏକ ବୈଠକକୁ ସମର୍ଥନ ଦେଇ ଚର୍ଚ୍ଚାରେ ରହିଛନ୍ତି। ଏହି ବୈଠକ ନିର୍ବାଚନ ମଣ୍ଡଳୀ ଡିଲିମିଟେସନ ଆଲୋଚନା ପାଇଁ ଆୟୋଜିତ ହୋଇଥିଲା। ଏହା ପୂର୍ବରୁ ସେ ସମଦୂରତା ନୀତି ଅବଲମ୍ବନ କରୁଥିବା ବେଳେ ଏବେ ତାଙ୍କ ରାଜନୈତିକ ରାଜନୀତି ପରିବର୍ତ୍ତନ ଆସୁଛି ବୋଲି ବେଶ ଚର୍ଚ୍ଚା ହେଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।